ଆଜ୍ଞାମାନେ, ଆସନ୍ତୁ ଆଜି ଆମେ ଶୁଣିବା ଚମଡ଼ା ହାଣ୍ଡିର ପାଣି କେମିତି ଅମୃତ ହୋଇଥିଲା। ରାଜା ପିପା ଜଣେ ଗୌରବମୟ କ୍ଷତ୍ରିୟ ରାଜା ଥିଲେ। ରବିଦାସଜୀଙ୍କ ଖ୍ୟାତି ଶୁଣି ସେ ତାଙ୍କ ପାଖକୁ ଯିବାକୁ ଚାହୁଁଥିଲେ, କିନ୍ତୁ ସେ ଏକ ଚମାର ହୋଇଥିବାରୁ ଯିବାକୁ ସଙ୍କୋଚ କରୁଥିଲେ। ଦିନେ ସେ ଗୁପ୍ତରେ ରବିଦାସଜୀଙ୍କ କୁଟୀରରେ ପହଞ୍ଚିଲେ ଏବଂ ପହଞ୍ଚିବା ମାତ୍ରେ ସେ ରବିଦାସଜୀଙ୍କୁ ଏକ ଦୀକ୍ଷା ଦେବାକୁ ଅନୁରୋଧ କଲେ। ସେହି ସମୟରେ ରବିଦାସଜୀ ଚମଡ଼ାକୁ ଭିଜାଉଥିବା ହାଣ୍ଡିରୁ ପାଣି ବାହାର କରୁଥିଲେ। ତାପରେ ଦେଖନ୍ତୁ ଆଜ୍ଞାମାନେ, କ'ଣ ହେଲା। ଜୟ ଗୁରୁଦେବ। ସେଇ ହାଣ୍ଡିରୁ ପାଣି ନେଇ ସେ ରାଜାଙ୍କୁ କହିଲେ, "ମହାରାଜ, ଏହି ଚରଣାମୃତକୁ ନିଅ ଏବଂ ପିଅ।" ରାଜା ହାତରେ ସେ ପାଣିକୁ ନେଲେ, କିନ୍ତୁ ରବିଦାସଜୀଙ୍କ ଆଖି ରକ୍ଷା କରି କୁର୍ତ୍ତାରେ ହାତକୁ ପୋଛିଦେଲେ। ରବିଦାସଜୀ ଏହାକୁ ସବୁ ଜାଣୁଥିଲେ, କିନ୍ତୁ କିଛି କହିନଥିଲେ। ତାପରେ ଦେଖନ୍ତୁ ଆଜ୍ଞାମାନେ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରାଜା ଶୀଘ୍ର ଘରକୁ ଫେରିଲେ, ଧୋବାକୁ ଡାକିଲେ, ହାତ ଓ ସାର୍ଟକୁ ଭଲ ଭାବରେ ଧୋଇବାକୁ ଆଦେଶ ଦେଲେ। ଧୋଇବା ବ୍ୟକ୍ତି ସାର୍ଟଟିକୁ ଘରକୁ ନେଇ ତାଙ୍କ ଝିଅକୁ ପାଟିରେ ଥିବା ଦାଗକୁ ଚୋବାଇବାକୁ କହିଲେ, ଯାହାଫଳରେ ଦାଗ ବାହାରକୁ ଆସିବ। ଝିଅଟି ଛୋଟ ଥିଲା, ସେ ଦାଗକୁ ଚୋବାଇ ଛେପ ପକାଇବା ପରିବର୍ତ୍ତେ ଗିଲି ଦେଇଥିଲା, ଯାହାଫଳରେ ଅନ୍ତର୍ନିହିତ ଜ୍ଞାନ ପାଇଗଲା ଏବଂ ଅତ୍ୟାଧିକ ଆଧ୍ୟାତ୍ମିକ କଥା କହିବା ଆରମ୍ଭ କଲା। ଆଜ୍ଞାମାନେ, ଶୁଣନ୍ତୁ ତାପରେ କ'ଣ ହେଲା। ଧୀରେ ଧୀରେ ଏହି ଝିଅର ଆଧ୍ୟାତ୍ମିକ ଜ୍ଞାନ ସମଗ୍ର ସହରରେ ବ୍ୟାପିଗଲା। ଯେତେବେଳେ ରାଜା ପିପା ଏହା ଶୁଣିବା ପରେ ଧୋଇବା ଝିଅଙ୍କ ପାଖକୁ ଆସିଲେ ଓ ପଚାରିଲେ ଯେ ସେ କିପରି ରାଜାଙ୍କ ସାର୍ଟର ଦାଗ ଚୋବାଇ ଭିତର ଜ୍ଞାନ ପାଇଲେ। ଏହା ଶୁଣି ରାଜା ପିପା ବହୁତ ଅନୁତାପ ଅନୁଭବ କଲେ ଓ ରବିଦାସଜୀଙ୍କ କୁଟୀରକୁ ଦୌଡ଼ି ଯାଇ ତାଙ୍କୁ ପୁଣି ଥରେ ଚରଣାମୃତ ଦେବାକୁ ଅନୁରୋଧ କଲେ। ଜୟ ରବିଦାସ। ତାପରେ ଦେଖନ୍ତୁ ଆଜ୍ଞାମାନେ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଯେନ୍ମାନେ ନି କରି। ବହୁତ କଷ୍ଟରେ ଭିଡ଼ିଓଟା ଓଡ଼ିଆ ଅନୁବାଦ କରାହେଉଛି। ଏହାପରେ ରବିଦାସ କହିଲେ ଯେ ରାଜା, ତାହା ଚମଡ଼ା ହାଣ୍ଡିର ଜଳ ନୁହେଁ, ଏହା ଅମୃତ ପାଣି ଥିଲା। ମୁଁ ପ୍ରତିଦିନ ପିଉଛି। ରାଜା, ତୁମେ ମଧ୍ୟ ପିଇବା ଉଚିତ। କିନ୍ତୁ ତୁମେ ଏହାକୁ ଚମଡ଼ା ପାଣି ଭାବି ଘୃଣା କରି ସାର୍ଟରେ ପୋଛି ଦେଇଛ। ବର୍ତ୍ତମାନ ମୁଁ ତୁମକୁ ନାମ ଦୀକ୍ଷା ଦେବି। ରାଜା ନାମ ଦୀକ୍ଷା ନେଇ ଆନନ୍ଦରେ ଘରକୁ ଫେରିଲେ। ଆଜ୍ଞାମାନେ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ। ଜୟ ଗୁରୁଦେବ।